ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆପଣମାନଙ୍କର SA 1 exam ଚାଲିଛି। ଚାଲନ୍ତୁ, ଆମେ ଆଜି ଏଇ ଭିଡ଼ିଓରେ ଆପଣଙ୍କ ଯେଉଁ ସାଇନ୍ସ ଏକ୍ଜାମ୍ ଅଛି, ଏଇ ସାଇନ୍ସ ଏକ୍ଜାମ୍ କିଛି ସାମ୍ପଲ୍ କୋଶ୍ଚିନ୍ସକୁ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଦେଖିଛନ୍ତି ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଏକ ବା ଏକାଧିକ, ଦେଖିପାରୁଥିବେ, ଏକ ବା ଏକାଧିକ ଜୀବଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ଦେଖନ୍ତୁ, ଏକ ବା ଏକାଧିକ ଜୀବଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ପିଲାମାନେ, ୟାର ଉତ୍ତର କ'ଣ ହେଇଯିବ? ପ୍ରଜାତି ଗଠିତ ହୋଇଥାଏ। ଅପସନ୍ ଏ ୟାର ସଠିକ୍ ଉତ୍ତର। ନେକ୍ସଟ ଯିବା, କେଉଁଟି ଏମୋବା ମାନଙ୍କର କ'ଣ ଚଳନ ଅଙ୍ଗ? ଦେଖନ୍ତୁ, ଆମର ଯେଉଁ ଏମୋବା ଅଛି ବା ଏମିବା ଯେଉଁ ଅଛି, ତାର କ'ଣ ଚଳନ ଅଙ୍ଗ କେଉଁଟା? ଦେଖନ୍ତୁ ପିଲାମାନେ, ଆନ୍ସର ଆସିବ କ'ଣ? କୁଟପାଦ, ଅପସନ୍ ସି ଯେଉଁ ଅଛି। ନେକ୍ସଟ ଯିବା, ମଟର ଗଛର ବୈଜ୍ଞାନିକ ନାମ କ'ଣ? ଆଉ ଯେଉଁ ମଟର ଗଛ ଅଛି, ତା ବୈଜ୍ଞାନିକ ନାମ କ'ଣ? ପିଲାମାନେ, ବୈଜ୍ଞାନିକ ନାମ କ'ଣ? ଶୀଘ୍ର କମେଣ୍ଟ ବକ୍ସରେ ଲେଖିଯିବ। ନାମ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ପାଇମସ୍ ସାଟିଭମ୍। ଭଲସେ ମନେ, ପାଇମସ୍ କ'ଣ ସାଟିଭମ୍, ଅପସନ୍ ଡି ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବପତ୍ରୀର ଉଦାହରଣ? ଦେଖନ୍ତୁ ପିଲାମାନେ, ଠିକ୍ ସେ ଦେଖାଯାଉନି, ଠିକ୍ ଅଛି। ଏକ ଜୀବପତ୍ରୀର ଉଦାହରଣ। ପିଲାମାନେ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସବାଇ ଘାସ। ଏଇଟା କ'ଣ ଜୀବପତ୍ରୀର ଉଦାହରଣ ଗୋଟେ ହୋଇଥାଏ, ଅପସନ୍ ଡି। ନେକ୍ସଟ ଯିବା, ଦେଖନ୍ତୁ, ନେଫ୍ରିଡ଼ିଆ କେଉଁ ପର୍ବର ପ୍ରାଣୀର କ'ଣ ରେଚନ ଅଙ୍ଗ? ଯେଉଁ ନେଫ୍ରିଡ଼ିଆ ଅଛି, ସେ କେଉଁ ପର୍ବ ପ୍ରାଣୀର ରେଚନ ଅଙ୍ଗ ହୋଇଥାଏ? ଦେଖନ୍ତୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ, କ'ଣ? ଏନିଲିଡ଼ା। ସମସ୍ତେ ମନେ ରଖନ୍ତୁ, କ'ଣ ଏନିଲିଡ଼ା ବା ଅପସନ୍ ସିରେ ଯାହା ଅଛି। ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ କ'ଣ ଅଛି? ପାହାଡ଼ି ଛେଳି କେଉଁ ଜାତି ଅନ୍ତର୍ଭୁକ୍ତ? ଆମ ଯେଉଁ ପାହାଡ଼ି ଛେଳି ଅଛନ୍ତି, ସେ କେଉଁ ଜାତିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି? ସେମାନେ କ'ଣ ବିଲୁପ୍ତ ଜାତିରେ କ'ଣ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଆଗେଇବା। ଦେଖନ୍ତୁ, 7 ନମ୍ବର ପିଲାମାନେ କ'ଣ ଅଛି? କାହାକୁ କୋଷର ଆତ୍ମଘାତୀ ଥଳି କୁହାଯାଏ? ଆମ ଯେଉଁ କୋଷ ଥାଏ, ତାର ଆତ୍ମଘାତୀ ଥଳି କାହାକୁ କୁହାଯାଇଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଲାଇସୋଜୋମ୍ କ'ଣ ଆତ୍ମଘାତୀ ଥଳି କୁହାଯାଏ। ଅପସନ୍ ଏ ର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ଏକକ ସୂତ୍ରରେ ନ୍ୟୁକ୍ଲିଓସାଇଡ୍ ଓ ସହ ଫସ୍ଫେଟ୍ ସଂଯୋଜିତ ହୋଇ ଏହାକୁ କ'ଣ କୁହାଯାଏ? ଯେତେବେଳେ ଗୋଟେ ସୂତ୍ରରେ କ'ଣ ନ୍ୟୁକ୍ଲିଓସାଇଡ୍ ଓ ଫସ୍ଫେଟ୍ ସଂଯୋଜିତ ହୋଇଥାନ୍ତି, ତାକୁ କ'ଣ କୁହାଯାଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ସମସ୍ତ ମନେ ରଖନ୍ତୁ, କ'ଣ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ କ'ଣ ଅଛି? 9 ନମ୍ବରରେ, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ କ'ଣ କୁହାଯାଏ? ଆମ ଯେଉଁ ଉଦ୍ଭିଦ କୋଷରେ ଗଲ୍ଗି ବଡ଼ି ଅଛି, ତାକୁ କ'ଣ କୁହାଯାଏ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ଡିକ୍ଟିଓଜୋମ୍ କୁହାଯାଏ। ଅପସନ୍ ବି ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଆମ ଯେଉଁ କୋଷ ଥାଏ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ତେଣୁ ପିଲାମାନେ, ଆନ୍ସର କ'ଣ ହେଇଯିବ? ATP। ଠିକ୍ ଅଛି, ଅପସନ୍ ବି ଏହାର ସଠିକ୍ ଉତ୍ତର ହେଇଯିବ। ସବୁ ପିଲାମାନେ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ କ'ଣ ଅଛି ପିଲାମାନେ? କୋଶ୍ଚିନ୍ ନମ୍ବର 11। ଦେଖନ୍ତୁ, 11 ପିଲାମାନେ କ'ଣ ଅଛି? ଗନ୍ଧି ପୋକ କେଉଁ ଫସଲରେ କ'ଣ ପୀଡ଼କ କୀଟ ଅଟେ? ଆମ ଯେଉଁ ଗନ୍ଧି ପୋକ ଥାନ୍ତି, ସେ କେଉଁ ଫସଲରେ ପୀଡ଼କ କୀଟ ଅଟନ୍ତି? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏ, ଧାନ। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, କ'ଣ ଧାନରେ ସେମାନେ ସାଧାରଣତଃ ହୋଇଥାନ୍ତି। ଅପସନ୍ ଏ ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଦେଖନ୍ତୁ କ'ଣ ଅଛି? ବାଘ, ସିମ୍ପାଜି, ଚିତାବାଘ, ହରିଣ ଏମାନଙ୍କ ଭିତରୁ କିଏ ପୋଷକ, ହଁ, କ'ଣ ପୋଷା ଜନ୍ତୁ? ଠିକ୍ ଅଛି, ବାଘ, ସିମ୍ପାଜି, ଚିତାବାଘ, ହରିଣ ପୋଷା ଜନ୍ତୁ ଏମାନଙ୍କ ଭିତରୁ କିଏ? ପିଲାମାନେ, ସବୁଠୁ ସହଜ ପ୍ରଶ୍ନ ଏଇଟା। ପୋଷା ଜନ୍ତୁ କିଏ ହୋଇଥାଏ? ଆମର ସିମ୍ପାଜି। ସମସ୍ତେ ମନେ ରଖନ୍ତୁ, କ'ଣ ଅପସନ୍ ବି ସିମ୍ପାଜିକୁ କ'ଣ ପୋଷା ଜନ୍ତୁ ହୋଇଥାନ୍ତି। ନେକ୍ସଟ ଯିବା, କ୍ରିମ୍ରେ କେତେ ପ୍ରତିଶତ ସ୍ନେହସାର ଅଛି? ଆମର ଯେଉଁ କ୍ରିମ୍ ଅଛି, ସେଥିରେ କେତେ ପ୍ରତିଶତ ସ୍ନେହସାର ଅଛି? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? 10ରୁ 70%। ଠିକ୍ ଅଛି, 10ରୁ 70%, ଅପସନ୍ ବି ଯାହାରେ ଅଛି। କୁକୁଡ଼ାର ରାଣୀକ୍ଷେତ ରୋଗ କାହା ଦ୍ୱାରା ହୋଇଥାଏ? ଆମେ ଯେଉଁ କୁକୁଡ଼ା ଯେଉଁ ରୋଗ ହୋଇଥାଏ, ଏଇଟା କାହା ଦ୍ୱାରା ହୋଇଥାଏ? ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଭୂତାଣୁ ଦ୍ୱାରା ହୋଇଥାଏ। ଅପସନ୍ ବି ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ପିଲାମାନେ, ବର୍ଷା ଦିନେ କରାଯାଇଥିବା ଫସଲକୁ କେଉଁ ଫସଲ କୁହାଯାଏ? ପିଲାମାନେ, ବର୍ଷା ଦିନେ ଯେଉଁ ଫସଲ କରାଯାଇଥାଏ, ତାକୁ କେଉଁ ଫସଲ କୁହାଯାଏ? ସମସ୍ତେ ଜାଣିଛନ୍ତି, ତାକୁ କ'ଣ କୁହାଯାଏ? ଖରିଫ ଫସଲ କୁହାଯାଏ। ଅପସନ୍ ଏ ଏହାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 16, କେଉଁଟି ବା କେଉଁ କୁକୁଡ଼ାଟି ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ? ଆମ ଯେଉଁ କେଉଁ କୁକୁଡ଼ାଟି ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବ୍ରହ୍ମା, ଅପସନ୍ ଏ ହେଇଯିବ। ନେକ୍ସଟ ଯିବା, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୋଷଣୀୟ କୃଷି? ଏ ଯେଉଁ ଅପସନ୍ ଅଛି ଯେଉଁଗୁଡ଼ା କ'ଣ ସଂଘନ କୃଷି, ଜୈବିକ କୃଷି, ରାସାୟନିକ କୃଷି, ଅଜୈବିକ କୃଷି, ଆମେ ଭିତରୁ କେଉଁଟା ପୋଷଣୀୟ କୃଷି କେଉଁଟା ଅଟେ? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? ଜୈବିକ କୃଷି ହେଇଯିବ। ନେକ୍ସଟ ଯିବା ପିଲାମାନେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18ରେ କ'ଣ ଅଛି? ପଶୁମାନଙ୍କ ମଳରୁ ଉତ୍ପନ୍ନ ଗ୍ୟାସ୍ ଯାହା ଧୂଆଁବିହୀନ ଗ୍ୟାସ୍ ରୂପେ ବ୍ୟବହାର କରାଯାଇଥାଏ। ପଶୁମାନଙ୍କ ମଳରୁ ଉତ୍ପନ୍ନ ଗ୍ୟାସ୍ ଯାହା ଧୂଆଁବିହୀନ ଗ୍ୟାସ୍ ରୂପେ ବ୍ୟବହାର କରାଯାଏ, ତାକୁ କ'ଣ କୁହାଯାଏ? ଠିକ୍ ଅଛି ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ମିଥେନ୍ ଗ୍ୟାସ୍, ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଯେଉଁମାନେ ଦେଖନ୍ତୁ, ଆମର ଯେଉଁ ଗୋବର ଥାଏ, ଯେଉଁ ଗାଈର ଗୋବର ଥାଏ, ଏଇଟା କ'ଣ ବହୁତ ଦିନ ରଖା ହେଇକି ଏଇ ଗ୍ୟାସ୍ ପ୍ରସ୍ତୁତ ହୋଇଥାଏ। ନେକ୍ସଟ ଯିବା, OUAT କେଉଁଠାରେ ଅବସ୍ଥିତ ଅଛି? ଆମର ଯେଉଁ OUAT ଅଛି, ଏଇଟା କେଉଁଠାରେ ଅବସ୍ଥିତ ଅଛି? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି, ଭୁବନେଶ୍ୱରରେ ଅବସ୍ଥିତ ଅଛି। ନେକ୍ସଟ ଯିବା, ପେନସିଲିୟମ୍ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅନ୍ତର୍ଭୁକ୍ତ? ଆମେ ଯେଉଁ ପେନସିଲିୟମ୍ ଅଛି, ସେଟା କେଉଁଥିରେ ଅନ୍ତର୍ଭୁକ୍ତ? ଦେଖନ୍ତୁ, ଆଲଜି, ଫଞ୍ଜାଇ, ବ୍ୟାକ୍ଟେରିଆ, ଭୂତାଣୁ, ଏଇ ଚାରିଟା ଅପସନ୍ କେଉଁଥିରେ ଅନ୍ତର୍ଭୁକ୍ତ? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି ହେଇଯିବ। କ'ଣ? ଫଞ୍ଜାଇ ଶ୍ରେଣୀ ଏହା ଅନ୍ତର୍ଭୁକ୍ତ ହୋଇଥାଏ। ପିଲାମାନେ, ଏଇ ତ ଥିଲା ଆଜିର ଗୋଟେ ସାମ୍ପଲ୍ ପେପର୍। ଏଇ କ୍ୱେଶ୍ଚନକୁ ସମସ୍ତେ ପଢ଼ିବେ ଏବଂ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ସମସ୍ତଙ୍କୁ ପରୀକ୍ଷା ପାଇଁ ଅଲ୍ the best.